ଅଗ୍ନିପଥ ଯୋଜନାକୁ ନେଇ ବଢୁଛି ବିରୋଧ। ବିହାର ସମେତ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ସହ ଜୋରଦାର ବିକ୍ଷୋଭ। ଟ୍ରେନ୍ ଜାଳିଲେ ଛାତ୍ରଛାତ୍ରୀ, ପୋଲିସ ସହ ସଂଘର୍ଷ ପରେ ତେଜିଲା ବିବାଦ। ସରକାର ରଖିଲେ ସ୍ପଷ୍ଟୀକରଣ। ରାହୁଲକୁ ଉଦ୍ଧାର କରିବା ବେଳେ ଚମକି ପଡ଼ିଥିଲେ ରେସ୍କ୍ୟୁ ଟିମ୍। ଶୋଇଥିଲେ ରାହୁଲ, ଦେହରେ ଗୁଡ଼ାଇ ହୋଇ ରହିଥିଲା ଚନ୍ଦନ ବୋଡ଼ା। ହରର ଫିଲ୍ମ ଭଳି ଦୃଶ୍ୟ ଦେଖି ଉପୁଜିଥିଲା ଆଶଙ୍କା। ଶେଷରେ ଜୀବନ ସଂଗ୍ରାମରେ ଜିତିଥିଲେ ରାହୁଲ। 60 ଫୁଟ ତଳୁ ରାହୁଲକୁ କେମିତି କରାଯାଇଥିଲା ଉଦ୍ଧାର? ଜିଲ୍ଲାପାଳ କହିଲେ ରେସ୍କ୍ୟୁ ଅପରେସନର ଲୋମଟାଙ୍କୁରା କାହାଣୀ। ଶେଷ ମୁହୂର୍ତ୍ତରେ ନିଆଯାଇଥିଲା ଜଣେ ପତଳା ଯୁବକଙ୍କ ସହାୟତା। ଓଲଟା ଝୁଲି ରାହୁଲଙ୍କ ହାତ ଧରି ଟାଣି ଆଣିଥିଲେ ସାହସୀ ଅଞ୍ଜରୁଲ। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ କଟକ, ବ୍ରହ୍ମପୁର ଓ ଭୁବନେଶ୍ୱରର କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହେଲେ ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର। କଟକ କମିଶନର ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବରେ ବଦଳି। ପ୍ରତୀକ୍ଷାର ହେଲା ଅନ୍ତ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ତାତି ଓ ଗୁଳୁମୁଳିରୁ ମିଳିବ ଆଶ୍ୱସ୍ତି। ନନ୍ଦନକାନନରେ ବିଚିତ୍ର ଦୃଶ୍ୟ। ଜଳହସ୍ତି ଖୁଆଡ଼ରେ କୁମ୍ଭୀର। ପର୍ଯ୍ୟଟକ ଦେଖିବା ପରେ ସାମ୍ନାକୁ ଆସିଲା ଘଟଣା। କର୍ତ୍ତୃପକ୍ଷ କହିଲେ, କୁମ୍ଭୀର ଜଳହସ୍ତି ଏକାଠି ରହିଲେ ସମସ୍ୟା ନାହିଁ। ପାଣି ବାହାରକୁ କୁମ୍ଭୀର ଆସିଲେ ଖୁଆଡ଼କୁ ଆଣିବାକୁ କରାଯିବ ପ୍ରୟାସ। ରାଷ୍ଟ୍ରପତି ନିର୍ବାଚନ ନେଇ ଜୋରଦାର କସରତ। ନବୀନଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହେବା ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ବଢୁଛି ବିରୋଧୀଙ୍କ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଫାରୁକ ଅବଦୁଲ୍ଲା, ଗୋପାଳ କୃଷ୍ଣ ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ରଜ ପ୍ରଶ୍ନ ନେଇ ଟ୍ରୋଲ ହେବା ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ଅଭିନେତା ସମ୍ବିତ। କହିଲେ, ପ୍ରଶ୍ନଗୁଡ଼ିକ ତାଙ୍କର ନିଜର ନୁହେଁ, ସବୁ ପ୍ରଶ୍ନ ଆଗରୁ ଲେଖାଯାଇଥାଏ। ବିଚାରପତି ଭାବରେ ସେ କେବଳ ପଚାରନ୍ତି ପ୍ରଶ୍ନ।